ଶୁଭ ସନ୍ଧ୍ୟା। ଚାଲନ୍ତୁ ଯିବା। ଆଜି ପୁଷି ମାଉସୀର ଭାରି ଇଚ୍ଛା ହେଲା ଟିକେ ପନିର ଖାଇବା। କହିଲା, ଟିକେ ପନିର କରନ୍ତୁନି। ମୁଁ କହିଲି ହଉ। ମାର୍କେଟ ଗଲି ଆଉ ସନ୍ଧ୍ୟାବେଳେ କ'ଣ ପନିର ମିଳିବ? ମିଳିଲାନି। ତେଣୁକରି ଯାହା ଯେତିକି ଅଳ୍ପ ପନିର ଥିଲା ନେଇ ଆସିଲି। ଆଣିକି ତାକୁ ଟିକେ ପନିର ଥଣ୍ଡା କରେଇଟା ଟିକେ ବସେଇଦେଲି। ମୋତେ କହିଲା, ଥଣ୍ଡା କରେଇ ବସେଇକି ଗରମ କରିବୁ, ତେଲ ପୁରା ତାତିଗଲା ପରେ ପନିରକି ଛାଡ଼ିଦେବୁ। ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖନ୍ତୁ, ଟିକେ ଟିକେ ନାଲି ନାଲି ହେଇ ଆସିଲାଣି। ଆଉ ଅଳ୍ପ ନାଲି ନାଲି ହେଲେ କାଢ଼ିଦେମି ବୋଲି କହିଲା, ବେଶୀ ଭାଜିବୁନି, ଟାଣ ହେବ, ମୋ ଦାନ୍ତରେ ହେବନି। ହେଠୁ ଅଳ୍ପ ଇଏ ହେଇଥିଲା। ମୁଁ ତ ଜାଣିଛି ପନିର କି ହେଇସାରିଲା ପରେ ଟିକେ ପାଣିରେ ପକାନ୍ତି। ମୋତେ ମନା କରିଥିଲା କି ତୁ ପକେଇବୁନି। ଭାରି ଚାଲୁ, କେମିତି ଖାଆନ୍ତି ଭାରି ଜାଣିଛି ଟାଟିସ୍। ତାପରେ ମସଲା ଦେଇଦେଲି। ମସଲା ଦେଇ ଦେଇକି ଆମର ହେଲା ଟିକେ ଥିଲା କାଶ୍ମୀରୀ ଚିଲି ଅଳ୍ପ ଟିକେ, ଆଉ ହଳଦୀ ଟିକେ, ହଳଦୀ ଟିକେ, କାଶ୍ମୀରୀ ଚିଲି, ଆମର ଧନିଆ ପାଉଡ଼ର, ଯାହା ଯେମିତି ମାନେ ଆଭେଲେବୁଲ୍ ଥିଲା ସବୁ ହେଲା ପକେଇଦେଲି। ଆଉ ଥିଲା ଗୋଟେ ଡାଲଚିନି ପତ୍ର ଗୋଟେ ଥିଲା। ସନ୍ଧ୍ୟାବେଳେ ତ ଯାଇ ହେବନି ଆଣିବା ପାଇଁ, ଦେ ଯାହା ଅଛି ପକେଇଦିଏ। ସେ ଏମିତି ହଠାତ୍ କି କହିବ ବୋଲି ଖାଇବା କଥା କିଏ ଜାଣିଥିଲା କି? ହେଲେ ମୁଁ ତାଙ୍କୁ କ'ଣ ଯୋଗାଡ଼ ଯନ୍ତ୍ର କଥା କରିଦେଲି। କରିକି ଟିକେ କାଶ୍ମୀରୀ ଚିଲି ଦେଇଦେଲି। ତାପରେ ଦେଲି ଟିକେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇଦେବା ଟିକେ। ଦେଇଦେଲା ପରେ ଟିକେ ଖାଲି ସ୍ଲାଇଟ୍ ଟିକେ ନାକୁ ଦେଲି ଗରମ ମସଲା, କାହିଁକିନା ପୁଷି ମାଉସୀ କହିଲା ମୁଁ ଗରମ ମସଲା ଖାଇନି, ଖାଇଲା ଦେଇଦେଲି। ଦେଇଦେଲା ପରେ ତରକାରୀ ଆଉ କଷା ଚାଲିଲା। ମସଲା ଟିକେ ଭଲକି କଷି ହେଇଗଲା। ସେପଟରେ ମୁଁ ଆଳୁ ଆଉ ଟମାଟୋକୁ ପୁରା ସିଝେଇକି ରଖିଦେଇଥିଲି। ଟମାଟୋଟା ଦେଇଦେଲି, ତିନିଟା ଟମାଟୋ, ଟମାଟୋକୁ ଦେଇଦେଲି। ଏଣେ ପୁଷି ମାଉସୀ ବାସ କରିଦଉନି, କ'ଣ ଖାଇମି କ'ଣ ଖାଇମି। ଏଣେ ମସଲା କଷାର ଛୁଆଙ୍କର କି ଛିଙ୍କଲୁ ମା, ମୋ କାନ ଖାଲି ଫାଟିଗଲା, ଫାଟି ତରକାରୀ ଗଲା। ପୁଷି ମାଉସୀ ଯେମିତି ବାସ୍ନା ହେବ। ମୁଁ କହିଲି ଶୁଙ୍ଗୁଥା ଶୁଙ୍ଗୁଥା, ଛିଙ୍କୁଥା, ଛିଙ୍କୁଥିଲା ଯେ। ଦେଖନ୍ତୁ ମସଲା କଷା କେଡ଼େ ସୁନ୍ଦର ଚାଲିଛି। ଖାଲି ତ ଖଡ଼ିକା ଧରିକି ଘୁରୁ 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 କରୁଛି। ଆଉ ମସଲା କଷା ହେଇଗଲା। ଟମାଟୋ ଟିକେ କୁଟି କୁଟା ଦେଲି, ଦେଇକି ପୁରା ରେଡ଼ି କରିଦେଲି ମସଲା। ତଥାପି କ'ଣ ମନ ଛାଡ଼ିଥାଏ ନା, ଆଉ ଟିକେ ଦେଖିବା ଚଟେଇ ଦିଏ, ଟିକେ ଭଲ ହେବ କି, ଏମିତି ଭାବିକି ଆଉ ଟିକେ ଚଟଉଥାଏ। ଚଟେଇ ଚଟେଇ ପୁରା ବଢ଼ିଆ ସ୍ମେଲ୍ ବି ଆସିଲା। ପୁଷି ମାଉସୀ କହିଲା, ବଢ଼ିଆ ବାସ୍ନା ହେଉଛି, ଏଥର ଆଳୁ ପକା। ମୁଁ ଦଉଛି ରହ ଟିକେ। ନହେଲେ ସେଇଠୁ ଆଳୁଟା ଟିକେ ପକେଇଦେଲି। ଆଳୁ ପକେଇଦେଲା ପରେ ସିଝା ଆଳୁ ଥିଲା, କଞ୍ଚା ଆଳୁ ନୁହେଁ, ସିଝା ଆଳୁକୁ ସିଝେଇ ଦେଇକି ରଖିଥିଲି। ଆଉ ଟିକେ ପକେଇଦେଲି। ପକେଇ ଦେଇକି ତାକୁ ଟିକେ ମିକ୍ସ କରିଦେବା। ଏବେ ଟିକେ ଏପଟ ସେପଟ କରିକି ଘାଣ୍ଟିଦେଲି। ଦେଖିଲା ବେଳକୁ ପୁଷି ମାଉସୀ କହିଲା, ମୁଁ କ'ଣ ଏକା ଖାଇବି ନା, ଅଳ୍ପ ହଉ ବରଂ ପୁଣି ଜଣେ ଡାକିକି ଆଣିଛି କାହାକୁ। ମାନେ କାହାକୁ ଡାକିଛୁ? କହିଲା, ନା, ମୋ ସାଙ୍ଗରେ ଗୋଟେ ଛୁଆ ହେଇଛି। ମାନେ ହଉ ହେଲା, ଯିଏ ହଉ ଚଳେଇଦେବା, ଆଉ ଯାହା ଅଛି ଖାଇଦେବା ମିଳିମିଶିକି, ଅଳ୍ପ ହଉ କ'ଣ। ତାକୁ ଭଲସେ ମିକ୍ସ କରିଦେଲି। ଦେଲା ପରେ ତାପରେ ଏପଟରେ ଦେଖନ୍ତୁ, ଟିକେ ପାଣି ଟିକେ ଗରମ କରିଦେଇଛି। ଗରମ ପାଣି ଦେନି କାହିଁକିନା ଟିକେ ଭଲ ହେବ। କଞ୍ଚା ପାଣି ଦେଲେ କଲକଚିଆ ହେବ, ଭଲ ଲାଗିବନି, ଚେଙ୍ଗଡ଼ା ଚେଙ୍ଗଡ଼ା ହେଇଯିବ ଆଳୁ, ସିଝିବ ବି ନାହିଁ। ଟିକେ ନା ଗରମ ପାଣି କରିଦେଇଥିଲି। ଅଳ୍ପ ଗରମ ପାଣି ଦେଖନ୍ତୁ ଢାଳିଦେଲି। ଏଣେ ସିଏ ବ୍ୟସ୍ତ କଲାଣି, ଖାଇମି, ଭୋକ ଲାଗିଲାଣି। ମାନେ ରହ ଟିକେ, ବ୍ୟସ୍ତ ହନା। ଟିକେ ପାଣି ଟିକେ ଦେଇ ଦେଇଛି, ପାଣି ଦେଇଦେଲି। ଦେଖନ୍ତୁ ଝୋଳଟା କେଡ଼େ ସୁନ୍ଦର ହେଇଛି। ବେଶୀ ମସଲା କିଛି ବେଶୀ ବି ଦିଆହେଇନି। ସିନା ଆଖିକୁ ଭଲ ଯିବ, କିନ୍ତୁ ପେଟକୁ ଭଲ ନୁହେଁ। ତାପରେ ଦେଲା ପରେ ମୁଁ ଆଣିକି ଏପଟରେ ଇଣ୍ଡକ୍ସନରେ ବସେଇଦେଲି ଟିକେ। ସେ ଫୁଟିଗଲାଣି। ପନିର ଯାହା ଯେମିତି ଥିଲା ପକେଇଦେଲି। ପକେଇ ଦେଇକି ଟିକେ ଚଟେଇ ଦେଇକି ଢାଙ୍କୁଣୀଟା ଟିକେ ଢକେଇ ଦେଲି। ଦେଖେ କିଛି ସମୟ ପରେ ଦେଖିବା ତାର ହେଉଛି କି କ'ଣ। ତାପରେ ଦେଖିଲା ବେଳକୁ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଆଳୁ ପୁରା ସିଝେଇଛି, ପୁରା ରେଡ଼ି ହେଇଯାଇଛି। ରହୁଛି। ଯଦି ପୁଷି ମାଉସୀର ଆଇଟମ୍ଟା ଭଲ ହେଇଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ବହୁତ ସୁନ୍ଦର ତ ଦେଖାହେଉଛି। ଜୟ ଜଗନ୍ନାଥ।